ସାଙ୍ଗମାନେ, ତୁ ମୋ ଆଖିର ତାରା ସିରିଏଲରେ ଆଜି ଦେଖନ୍ତୁ, ତରୁଣ ବବଲିର ଆଈକୁ ଆସି କୁହନ୍ତି, ମାଉସୀ ମୁଁ ଆସୁଛି, ମୋତେ କ୍ଷମା କରିଦେବ, ତୁମକୁ ବହୁତ କଷ୍ଟ ଦେଇଛି। ତାପରେ ବବଲିର ଆଈ କୁହନ୍ତି, ଏମିତି କାହିଁ କହୁଛ ପୁଅ, ଏଇଟା କି କଷ୍ଟ? ତରୁଣ କୁହେ, ସେ ଯାହା ବି ହଉ, ଯାହା ବି କିଛି ହେଇଛି ସବୁ ମୋରି ପାଇଁ ହେଇଛି, ସେଇଥିପାଇଁ ସରି, ଆଉ ମୁଁ ଏବେ ଆସୁଛି। ଆଉ ତରୁଣ ଯାଉଥିବା ସମୟରେ ବବଲି ତରୁଣର ବାଟ ଅଟକାଇ ଦିଏ। ଆଉ ଏସବୁ ତରୁଣ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ବବଲି କୁହେ, କିନ୍ତୁ ମୋର ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେଇକି ଯାଅ, କ'ଣ ପାଇଁ ଏଠିକି ଆସିଥିଲ? ତାପରେ ତରୁଣ କୁହେ, ଭୁଲରେ ଆସିଯାଇଥିଲି। ବବଲି କୁହେ, ଭୁଲରେ? ନା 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 ନା, ତମେ ତ ଭୁଲରେ ଜମା ଆସିନଥିଲ। ଆଉ ଭୁଲ ତ ଥରେ ହେବ, ବାରମ୍ବାର ନୁହଁ ନା। ଦେଖ, ଏଥିପାଇଁ ତମେ ସବୁ ସତ ସତ କରି କହିଦିଅ, ତମେ ଏଠିକି କ'ଣ ପାଇଁ ଆସିଥିଲ? ତାପରେ ଆଈ ଆସି କୁହନ୍ତି, ପୁଅ, ତୋ ମନରେ ଯଦି କିଛି କଥା ଅଛି ତାହେଲେ କହିଦେ। ବବଲି କୁହେ, ମୁଁ ତମକୁ ସେ ପର୍ଯ୍ୟନ୍ତ ଛାଡ଼ିବିନି ଯେ ପର୍ଯ୍ୟନ୍ତ ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇଛ। ତରୁଣ କୁହେ, ଅଲ୍ ରାଇଟ୍। ତାପରେ ତରୁଣ ନିଜର ଫୋନ୍ ବାହାର କରେ, ଆଉ ଫୋନ୍ ବାହାର କରି ତରୁଣ ମୋବାଇଲରେ ତାରିଣୀର ଫଟୋ ଦେଖେଇ କୁହେ, ଆକୁ ଚିହ୍ନିଛ? ତାପରେ ବବଲି ସେ ଫଟୋକୁ ଦେଖି ତାର ସବୁ କଥା ମନେ ପକାଇବାକୁ ଚେଷ୍ଟା କରେ କି ସେ ଝିଅ ମୋ ପାଖକୁ ଆସିକି ମୋତେ କ'ଣ କହୁଥିଲା। ସେ କଥା ମନେ ପକାଇ ସାରିବା ପରେ ବବଲି କୁହେ, ଏ ଛୁଆକୁ ତମେ କେମିତି ଜାଣିଛ? ତାପରେ ତରୁଣ କୁହେ, ଇଏ ହେଉଛି ମୋ ଝିଅ। ତାପରେ ବବଲି ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ତାପରେ ତରୁଣ ସେଠୁ ବାହାରି ଆସେ। ଆଉ ତରୁଣ ଯାଉଥିବା ସମୟରେ ବବଲି କୁହେ, ଶୁଣ, ମୋର ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେଇକି ଯାଅ, ତମେ ମୋତେ ଏମିତି କ'ଣ ପାଇଁ ଚାହୁଁଛ? ତାପରେ ତରୁଣ ତାରିଣୀ କଥା ଭାବେ ଆଉ କୁହେ, ଆକ୍ଚୁଆଲି ତମ ଚେହେରା ମୋତେ ମୋ କହି ଅଟକିଯାଏ। ତାପରେ ବବଲି କୁହେ, କ'ଣ ହେଲା? ହଁ, ରହିଗଲା ଯେ କିଛି କହିଲନି? କ'ଣ ସାଇକେଲରେ ଚେନ୍ ଖସିଗଲା ନା ପଛ ଚକା ଆସି ଆଗ ଚକାରେ ଅଟକିଗଲା? କ'ଣ ହେଲା କୁହ। ତାପରେ ତରୁଣ କୁହେ, ନାଇଁ ନାଇଁ ନାଇଁ, ମୋତେ ଯିବାକୁ ହେବ, ମୁଁ ତୁମକୁ ବହୁତ କଷ୍ଟ ଦେଇଛି, I am so sorry, thank you. ତାପରେ ବବଲି ମନେ ମନେ କୁହେ, ମୋର ତ ସବୁ ପ୍ଲାନ୍ ଖରାପ ହେଇଗଲା, ହେଲେ ୟାକୁ କ'ଣ କଷ୍ଟ ହେଉଛି? ତାପରେ ସେପଟେ ତରୁଣ ମନେ ମନେ କୁହେ, ଚେହେରା ଦେଖିଲା ପରେ କେହି ବି କହିପାରିବେନି ଯେ ଏ ତାରା ନୁହେଁ, ଅବିକଳ ତାରା ସହ ମିଶି ଯାଉଛି, କିନ୍ତୁ କେବଳ ଚେହେରା ମିଶୁଛି, ଦୁଇ ଜଣଙ୍କ ଚରିତ୍ର ବହୁତ ଅଲଗା। ତାପରେ ତରୁଣ ବବଲିକୁ thank you କହି ଚାଲିଯାଏ ସେଠୁ, ତା ପର୍ସ ନେଇକି ଯାଏ ଆଉ ସେଠୁ ତାର ଗାଡ଼ି ଚାବିଟି ଛାଡ଼ି ଦେଇ ଯାଏ। ବବଲି କୁହେ, ଏ ଶୁଣ, ତମ ଚାବି। ତାପରେ ବବଲି ଚାବି ନେଇ ତରୁଣକୁ ଦେବାକୁ ଯାଉଥିବା ସମୟରେ ତାପରେ ଦୁଇ ଜଣ ଯାକ ପଡ଼ିଯାଆନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକି ନା ଏହିଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।